ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1 ହେଲା, ସମସ୍ତ ଗ୍ୟାସଧାରୀଙ୍କ ପାଇଁ ବହୁତ ବଡ଼ ଖବର। ପେଟ୍ରୋଲ ଏବଂ ଡିଜେଲ ଦରରେ ନିଆଁ ଲାଗିଥିବା ବେଳେ ସରକାରୀ ତେଲ କମ୍ପାନୀ ରବିବାର ପୁଣି ଥରେ ଏଲ୍ପିଜି ଦର ବୃଦ୍ଧି କରିଛନ୍ତି। ତେବେ 14.2 କିଲୋଗ୍ରାମ ବିଶିଷ୍ଟ ଏଲ୍ପିଜି ଦର ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ତେବେ ସୋମବାରଠାରୁ ତଥା ଆଜିଠାରୁ ଏହି ବର୍ଦ୍ଧିତ ଦର ଲାଗୁ ହେବ ଏବଂ ଓଡ଼ିଶାରେ ନୂଆ ଦର 800 ଟଙ୍କା ଛୁଇଁବ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଗତ 4 ତାରିଖରେ ଏଲ୍ପିଜି ଦର 25 ଟଙ୍କା ବୃଦ୍ଧି କରାଯାଇଥିଲା। ଇତିମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦର ଲଗାତାର 6 ଦିନ ହେଲା ବଢ଼ି ଚାଲିଛି। ଏହାଦ୍ୱାରା ଦେଶରେ ଅନେକ ସ୍ଥାନରେ ପେଟ୍ରୋଲ ଏବଂ ଡିଜେଲ ଦର ମଧ୍ୟ 90 ଟଙ୍କା ଟପି ସାରିଛି। ଏଥିସହିତ ଆଜି ପୁଣି ଏଲ୍ପିଜି ଦର ବୃଦ୍ଧି କରିଛନ୍ତି ସରକାର। ନମ୍ବର 2, ସିବିଏସ୍ଇ ପ୍ରାକ୍ଟିକାଲ ପରୀକ୍ଷାରେ ଅନୁପସ୍ଥିତ ରହିଥିବା ଛାତ୍ରଛାତ୍ରୀଙ୍କୁ ପୁଣି ମିଳିବ ସୁଯୋଗ। ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ଥର ପରୀକ୍ଷାରେ ଅନୁପସ୍ଥିତ ରହିବେ, କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ସେମାନଙ୍କୁ ପୁଣି ଥରେ ପ୍ରାକ୍ଟିକାଲ ପରୀକ୍ଷାରେ ସାମିଲ ହେବା ପାଇଁ ସୁଯୋଗ ଦେବ। ତେବେ ଯଦି କୌଣସି ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶର ପ୍ରାକ୍ଟିକାଲ ପରୀକ୍ଷାରେ କୌଣସି କାରଣରୁ ସାମିଲ ହୋଇପାରିନାହାନ୍ତି, ସେମାନଙ୍କୁ ପ୍ରାକ୍ଟିକାଲ ପରୀକ୍ଷାରେ ପୁଣି ସାମିଲ କରାଯିବ ଏବଂ ଏଥିପାଇଁ ପରୀକ୍ଷାର୍ଥୀଙ୍କୁ ନିଜ ସ୍କୁଲ ସହିତ ସମ୍ପର୍କ କରିବାକୁ ପଡ଼ିବ। ଏବଂ ମହାମାରୀ ଯୋଗୁଁ ସିବିଏସ୍ଇ ଏପରି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି ଏବଂ ତା ସାଙ୍ଗରେ ମହାମାରୀ ଭାଇରସ୍ ଯୋଗୁଁ ସ୍କୁଲରେ ପ୍ରାକ୍ଟିକାଲ କ୍ଲାସ୍ ହେଉନାହିଁ। ତେବେ ସିବିଏସ୍ଇ ବୋର୍ଡ଼ର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ପ୍ରାକ୍ଟିକାଲ ପରୀକ୍ଷା 1 ମାର୍ଚ୍ଚରୁ ଆରମ୍ଭ ହେବ। ନମ୍ବର 3, ଫେବୃଆରୀ 16 ତାରିଖରୁ ଫାସ୍ଟ୍ୟାଗ୍ ନଥିଲେ ଦେବାକୁ ପଡ଼ିବ ଦୁଇଗୁଣା ଟୋଲ୍। ଫାସ୍ଟ୍ୟାଗ୍ ନଥିଲେ ଏଣିକି ଟୋଲ୍ ଗେଟ୍ ଦେବାକୁ ପଡ଼ିବ ଦୁଇଗୁଣା ପଇସା। ତେବେ କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଫେବୃଆରୀ 15 ତଥା ଆଜିରୁ ବାଧ୍ୟତାମୂଳକ ଭାବେ ଲାଗୁ ହେବ ଫାସ୍ଟ୍ୟାଗ୍ ଏବଂ ନୂଆବର୍ଷରୁ ଏହାକୁ ଲାଗୁ କରିବାକୁ କେନ୍ଦ୍ର ପରିବହନ ମନ୍ତ୍ରାଳୟ ଘୋଷଣା କରିଥିଲେ, କିନ୍ତୁ ପରେ ଏହି ଅବଧିକୁ ବୃଦ୍ଧି କରାଯାଇଥିଲା। ତେବେ ଏନେଇ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ କହିଛନ୍ତି ଯେ ସରକାର ପୂର୍ବରୁ ଫାସ୍ଟ୍ୟାଗ୍ ପଞ୍ଜୀକରଣର ତାରିଖ ସୀମାକୁ ଦୁଇରୁ ତିନି ଥର ବୃଦ୍ଧି କରିଛନ୍ତି, କିନ୍ତୁ ବର୍ତ୍ତମାନ ଏହାର ଅବଧିକୁ ଆଗକୁ ବୃଦ୍ଧି କରାଯିବ ନାହିଁ ଏବଂ ବର୍ତ୍ତମାନ ସମସ୍ତେ ତୁରନ୍ତ ଫାସ୍ଟ୍ୟାଗ୍ କିଣିନେବା ଉଚିତ ବୋଲି ନୀତିଶ ଗଡ଼କରୀ କହିଛନ୍ତି। ନମ୍ବର 4, ଆସିଲା ନୂଆ ନିୟମ, ସବୁ କାର୍ଯ୍ୟ ଦିବସରେ ଅଫିସ ଯିବେ କର୍ମଚାରୀ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ସବୁ କାର୍ଯ୍ୟ ଦିବସରେ କାର୍ଯ୍ୟାଳୟରେ ଉପସ୍ଥିତ ରହିବା ଜରୁରୀ। ଏନେଇ ଶ୍ରମ ମନ୍ତ୍ରାଳୟ ଏବଂ ନିର୍ଦ୍ଦେଶନାମା ଜାରି କରି କର୍ମଚାରୀଙ୍କୁ କହିଛି। ତେବେ ରାଜଧାନୀ ଦିଲ୍ଲୀ ସମେତ ଦେଶର ମହାମାରୀ ମାମଲା ହ୍ରାସ ପାଉଥିବାରୁ ଏହି ନିଷ୍ପତ୍ତି ନେଇଛି। ତେବେ କେବଳ କଣ୍ଟେନମେଣ୍ଟ ଜୋନ୍ରେ କର୍ମଚାରୀଙ୍କ ପାଇଁ କଟକଣା ଲାଗୁ ହେବ। ତେବେ ଏବେ ସୁଦ୍ଧା କେବଳ ସଚିବ ଏବଂ ଉପର ପାହ୍ୟା ଅଧିକାରୀ ଗତ ମାର୍ଚ୍ଚ ମାସରୁ ଲାଗୁ ହୋଇଥିବା ମହାମାରୀ କଟକଣା ମଧ୍ୟରେ ସବୁଦିନ କାର୍ଯ୍ୟାଳୟ ଆସୁଥିଲେ ଏବଂ କେନ୍ଦ୍ର ସରକାର ଗତ ମେ ମାସରୁ ଉପସଚିବ ଏବଂ ତା ତଳ ପାହ୍ୟା 50% ଅଧିକାରୀଙ୍କୁ ନେଇ ନିଜ କାର୍ଯ୍ୟାଳୟରେ କାମ କରିବା ପାଇଁ କହିଥିଲେ ଏବଂ ମହାମାରୀ ଭାଇରସ ପ୍ରକୋପ କମାଇବା ପାଇଁ ଭିନ୍ନ ଭିନ୍ନ କାର୍ଯ୍ୟାଳୟରେ ପୃଥକ ପୃଥକ ସମୟ ଧାର୍ଯ୍ୟ ହୋଇଥିଲା। ନମ୍ବର 5, ଚାରି ଶ୍ରମ କୋଡ୍ ଖୁବ୍ ଶୀଘ୍ର କାର୍ଯ୍ୟକାରୀ। ଦେଶରେ ଶୀଘ୍ର ଚାରି ଶ୍ରମ କୋଡ୍ କାର୍ଯ୍ୟକାରୀ ହେବାକୁ ଯାଉଛି। ତେବେ କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ଚାରିଟି ଶ୍ରମ କୋଡ୍ ପାଇଁ ନିୟମ ଚୂଡ଼ାନ୍ତ କରିସାରିଛି। ଫଳରେ ବିଜ୍ଞପ୍ତି ଜାରି ହେଲେ ଏହା ବାସ୍ତବତାର ରୂପ ନେବ ଏବଂ ଚାରିଟି ଶ୍ରମ କୋଡ୍କୁ ରାଷ୍ଟ୍ରପତିଙ୍କ ସ୍ୱୀକୃତି ମିଳିବା ପରେ ଏହା ବିଜ୍ଞପ୍ତି ଜାରି ହୋଇଛି। କିନ୍ତୁ ଏହି ଚାରିଟି କୋଡ୍କୁ କାର୍ଯ୍ୟକାରୀ କରିବା ପାଇଁ ଏ ସଂକ୍ରାନ୍ତରେ ଆଉ ଏକ ବିଜ୍ଞପ୍ତି ଜାରି କରିବାକୁ ପଡ଼ିବ। ତେବେ ଚାରିଟି ଯାକ କୋଡ୍ ସମ୍ପର୍କରେ ଚିଠା ନିୟମ ଉପରେ ପରାମର୍ଶ ପ୍ରକ୍ରିୟା ମନ୍ତ୍ରାଳୟ ପକ୍ଷରୁ ଇତିମଧ୍ୟରେ ଶେଷ ହୋଇସାରିଛି ଏବଂ ବିଜ୍ଞପ୍ତି ଜାରି ମଧ୍ୟ ପ୍ରସ୍ତୁତି ଚାଲିଛି। ନମ୍ବର 6, ଆଜି ଓ କାଲି ବନ୍ଦ ରହିବ ସମସ୍ତ ସ୍କୁଲ, ଗଣଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। ଆଜି ଓ କାଲି ସମସ୍ତ ବିଦ୍ୟାଳୟ ବନ୍ଦ ରହିବ। ତେବେ 15 ତାରିଖ କଂଗ୍ରେସ ଦେଇଛି ରାଜ୍ୟବ୍ୟାପୀ ବନ୍ଦ ଡାକରା ଏବଂ ସକାଳ 7ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି। ଏ ସୂଚନା ଦେଇଛନ୍ତି ପିସିବି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ତୈଳ ଦର ବୃଦ୍ଧି, ଆଇନ ଶୃଙ୍ଖଳା ଏବଂ କୋଟିଆ ଆନ୍ଦୋଳନ ପ୍ରସଙ୍ଗକୁ ନେଇ କଂଗ୍ରେସ ଏହି ବନ୍ଦ ଡାକରା ଦେଇଛି। ଏବଂ ସେହିପରି ଆସନ୍ତା 16 ତାରିଖରେ ମଧ୍ୟ ସ୍କୁଲ ବନ୍ଦ ରହିବ ଏବଂ ସରସ୍ୱତୀ ପୂଜା ଉପଲକ୍ଷେ ସ୍କୁଲ ବନ୍ଦ ରହିବ ଏବଂ ମହାମାରୀ ପାଇଁ ସ୍କୁଲରେ ପାଳନ ହେବନି ସରସ୍ୱତୀ ପୂଜା। ତେବେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରସ୍ୱତୀ ପୂଜାରେ ସ୍କୁଲ ବନ୍ଦ ରହିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 7, ଡ୍ରାଇଭିଂ ସମୟରେ ଗୁଗଲ ମ୍ୟାପ୍ ବ୍ୟବହାର କରୁଛନ୍ତି କି? କଟିଯିବ ଚାଲାଣ। ଯଦି ଆପଣ ଯେଉଁଠିକି ଯାତ୍ରା କରୁଛନ୍ତି କିନ୍ତୁ ଅଧା ରାସ୍ତାରୁ ଆଉ ବାଟ ପାଉନାହାନ୍ତି, ତେବେ ହୁଏତ ଆପଣ ପ୍ରଥମେ ଯାହା ସାହାଯ୍ୟ ନେବେ ସେ ଗୁଗଲ ନେଭିଗେସନ୍ ହୋଇଥିବ। ଏହି କାରଣରୁ ଏବେ ଗୁଗଲ ମ୍ୟାପ୍ର ବ୍ୟବହାର ବଢ଼ିବାରେ ଲାଗିଛି। କିନ୍ତୁ ଆପଣ ଯଦି ଡ୍ରାଇଭିଂ ସମୟରେ ହାତରେ ମୋବାଇଲରେ ଗୁଗଲ ମ୍ୟାପ୍ ବ୍ୟବହାର କରୁଛନ୍ତି, ତେବେ ଆପଣ ହଇରାଣରେ ପଡ଼ିପାରନ୍ତି। ତେବେ ସାଧାରଣତଃ ଲୋକମାନେ ଡ୍ରାଇଭିଂ ସମୟରେ ଗୁଗଲ ମ୍ୟାପ୍ର ନେଭିଗେସନ୍ ଅନ୍ କରିଦିଅନ୍ତି। ଏହି ଜରିଆରେ ଆପଣଙ୍କୁ ରୋଡ଼ ସମ୍ପର୍କରେ ଜଣାପଡ଼େ। କିନ୍ତୁ ଯଦି ଆପଣଙ୍କ ଗାଡ଼ିରେ ମୋବାଇଲ ହୋଲ୍ଡର ନାହିଁ ଏବଂ ଆପଣ ହାତରେ ମୋବାଇଲ ଧରିଛନ୍ତି, ତେବେ ଆପଣଙ୍କର 5000 ଟଙ୍କା ପର୍ଯ୍ୟନ୍ତ ଚାଲାଣ କଟିପାରେ।
ନମ୍ବର 8।
ବଢ଼ିବ ପାରଦ, ବଦଳିବ ପାଗ। ପାଗ ହେବ ପରିବର୍ତ୍ତନ। ରାଜ୍ୟର ଏବେ ବଦଳିବ ପାଗ। ତେବେ ସରସ୍ୱତୀ ପୂଜାରୁ 16 ତାରିଖରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି ଏବଂ ବୁଧବାରଠାରୁ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ 18 ତାରିଖ ଗୁରୁବାର ଦିନ ଏପର୍ଯ୍ୟନ୍ତ ଏହିଭଳି ପାଗ ରହିବ। ତାପରେ କ୍ରମଶଃ ଦିନ ତାପମାତ୍ରା ବଢ଼ିବ। ତେବେ ଏନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଉମାଶଙ୍କର ଦାସ ଏପରି ଅନୁମାନ କରିଛନ୍ତି। ଏବେ ରାଜ୍ୟରେ ଶୀତ କମିଯାଇଛି। କେଉଁଠି କାଁ ଭାଁ ଶୀତ ହେଉଛି, ଆଉ ଶୀତ ବଢ଼ିବା ସମ୍ଭାବନା ନାହିଁ ଏବଂ ରାଜ୍ୟରେ ଏଣିକି ତାପମାତ୍ରା ବଢ଼ିବ। ତେବେ ରବିବାର ଭୁବନେଶ୍ୱର ସର୍ବୋଚ୍ଚ ତାପମାତ୍ରା ଥିଲା 35.4 ଡିଗ୍ରୀ ସେଲସିୟସ୍।
ନମ୍ବର 9।
25 ତାରିଖ ଯାଏଁ ବଢ଼ିଲା ସ୍ୱାସ୍ଥ୍ୟକର୍ମୀଙ୍କ ଟିକାକରଣ ଅବଧି। ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଡୋଜ୍ ଟିକା ପ୍ରଦାନ ନେଇ ପୁଣି ଥରେ ତୃତୀୟ ଥର ପାଇଁ ସରକାର ଅବଧି ବୃଦ୍ଧି କରିଛନ୍ତି। ତେବେ ଏହି ଅବଧି ଆସନ୍ତା 25 ତାରିଖକୁ ବୃଦ୍ଧି କରାଯାଇଛି। ତେବେ ଆଜି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନର ଏବଂ ଜିଲ୍ଲା ସିଡିଏମ୍ଓକୁ ଚିଠି ଲେଖି ଅବଗତ କରିଛନ୍ତି ଏବଂ ପଞ୍ଜୀକୃତ ହୋଇଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କର 100% ଟିକାକରଣ ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। ଏବଂ ଏଥିସହିତ ଆଜି ଦ୍ୱିତୀୟ ଡୋଜ୍ ମହାମାରୀ ଟିକାକରଣ କାର୍ଯ୍ୟକ୍ରମ ସବୁ ଜିଲ୍ଲାରେ ଆରମ୍ଭ କରିବାକୁ ଶ୍ରୀ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଏହି ବର୍ଦ୍ଧିତ ଅବଧି ଭିତରେ ଯେପରି ସମସ୍ତ ସ୍ୱାସ୍ଥ୍ୟକର୍ମୀ ଟିକା ନିଅନ୍ତି, ସେ ନେଇ ଜିଲ୍ଲା ପ୍ରଶାସନ ତଦାରଖ କରିବେ ଏବଂ ଯଦି ଜଣେ ବି ସ୍ୱାସ୍ଥ୍ୟକର୍ମୀ ଟିକା ନେବାକୁ ଅଫିସ ଫେରି ଯାଇଛନ୍ତି, ତାହେଲେ ଆଉ ଥରେ ସେମାନଙ୍କୁ ସୁଯୋଗ ଦିଆଯିବ ଏବଂ ଟିକାକରଣ ଅବଧି ବୃଦ୍ଧି ନେଇ ବାକି ଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଅବଗତ କରାଯିବ। ଯେଉଁମାନେ ପ୍ରଥମ ଡୋଜ୍ ଟିକା ନେବାର 28 ଦିନ ବିତିଲାଣି, ସେମାନଙ୍କୁ ଦ୍ୱିତୀୟ ଡୋଜ୍ ଟିକାକରଣରେ ସାମିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 10।
ଆସିଲା ଏବେ ବି ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ବି ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏହି ଖବରଟି ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଆପଣମାନେ ସମସ୍ତେ ଜାଣିବାକୁ ପାଇଥିବେ, କିଛି ଦିନ ପୂର୍ବରୁ ପୁଣି ସରକାର ପୁଣି ମାଗଣା ରାସନ ସାମଗ୍ରୀ ପୁଣି ଦେବେ ବୋଲି, ଯାହାକି ଏବେ ବି ସେହି ସରକାରଙ୍କ ପକ୍ଷରୁ ସେହି ବିଷୟକୁ ନେଇ ଏବେ ବି ସେମିତି କିଛି ଅପଡ଼େଟ୍ ଆସିନାହିଁ କିମ୍ବା ଘୋଷଣା ମଧ୍ୟ କରିନାହିଁ, ଯାହାକି ସରକାର ଏବେ ସେଇ ମାଗଣା ଚାଉଳ ଦେବାଟା ବୋଧହୁଏ ବନ୍ଦ କରିଦେଇଛନ୍ତି, ଯାହାକି ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଦୁଃଖ ଖବର କଥା। ଆଉ ଯଦି ପୁଣି ଥରେ ସରକାର ଏମିତି ଏହି ରାସନ କାର୍ଡ଼କୁ ନେଇ ପୁଣି ଯଦି ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ, ଆମର ଏହି ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।
ନମ୍ବର 11।
ଦେଶରେ ପୁଣି ବଢ଼ିଲା ତୈଳ ଦର। ତେଲ ଦର ହୁ ହୋଇ ବଢ଼ି ଚାଲିଛି। ତେବେ ଦେଶର ରାଜଧାନୀ ଦିଲ୍ଲୀ ଏବଂ ମୁମ୍ବାଇଠାରୁ ମଧ୍ୟ ଓଡ଼ିଶାରେ ଲିଟର ପିଛା ତେଲ ଦର ବଢ଼ିଯାଇଛି। ତେବେ ଏପରି ସ୍ଥିତି ଏମିତି ହୋଇଛି ଯେ ତେଲ ଦର ଉପରେ ରୋକ ନ ଲଗାଇଲେ କମ୍ ଦିନ ଭିତରେ 100 ଟଙ୍କା ଛୁଇଁପାରେ ଏବଂ ଅନ୍ୟପଟେ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 88 ଟଙ୍କା 73 ପଇସା ରହିଥିବା ବେଳେ ଡିଜେଲ 79 ଟଙ୍କା 6 ପଇସା ରହିଛି। ହେଲେ ଓଡ଼ିଶାର ମାଲକାନଗିରି ସବୁଠୁ ଚଢ଼ା ଦରରେ ରହିଛି। ତେବେ ମାଲକାନଗିରିର କାଲିମେଳାରେ ପେଟ୍ରୋଲ 94 ଟଙ୍କା 91 ପଇସା ରହିଥିବା ବେଳେ ଡିଜେଲ 91 ଟଙ୍କା 39 ପଇସା ବିକ୍ରି ହେଉଛି। ସେହିପରି ମାଲକାନଗିରି ସଦର ମହକୁମାରେ 94 ଟଙ୍କା 6 ପଇସା, ହେଲେ ଡିଜେଲ ରହିଛି 90 ଟଙ୍କା 64 ପଇସା।
ନମ୍ବର 12।
ସାଧାରଣ ବୀମା କମ୍ପାନୀକୁ ମାର୍ଚ୍ଚ ସୁଦ୍ଧା ମିଳିବ 3000 କୋଟି ଟଙ୍କା। ରାଷ୍ଟ୍ରାୟତ୍ତ ସାଧାରଣ ବୀମା କମ୍ପାନୀଗୁଡ଼ିକୁ ସରକାର ଚଳିତ ଆର୍ଥିକ ବର୍ଷର ଶେଷ ତ୍ରୈମାସରେ 3000 କୋଟି ଟଙ୍କା ପ୍ରଦାନ କରିବେ। ତେବେ କମ୍ପାନୀଗୁଡ଼ିକର ଆର୍ଥିକ ସ୍ଥିତିର ଉନ୍ନତି ଆଣିବା ଲାଗି ଏହି ପାଣ୍ଠି ଅର୍ଥ ମନ୍ତ୍ରଣାଳୟ ଯୋଗାଇ ଦେବ ଏବଂ ଗତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ନ୍ୟାସନାଲ୍ ଇନ୍ସୁରାନ୍ସ, ଓରିଏଣ୍ଟାଲ ଇନ୍ସୁରାନ୍ସ ଏବଂ ୟୁନାଇଟେଡ୍ ଇଣ୍ଡିଆ ଇନ୍ସୁରାନ୍ସକୁ ପୁଞ୍ଜି ସହାୟତା ଦେବା ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଥିଲା। ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2020-21 ଆର୍ଥିକ ବର୍ଷ ପାଇଁ 6.28 ଲକ୍ଷ କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ଦାବି ଆଗତ କରିଛନ୍ତି। ଏଥିରେ ବୀମା କମ୍ପାନୀଗୁଡ଼ିକ ପାଇଁ 3000 କୋଟି ଟଙ୍କା ପ୍ରଦାନର ପ୍ରସ୍ତାବ ମଧ୍ୟ ରହିଛି।
ନମ୍ବର 13।
କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 53 ଲକ୍ଷରୁ ଅଧିକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ କାଳିଆ ସହାୟତା ପ୍ରଦାନ କରିଛନ୍ତି। ତେବେ ସମୁଦାୟ 1272 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି ଏବଂ ଏହି ଟଙ୍କା ଚାଷୀମାନଙ୍କ ଖାତାକୁ ସିଧାସଳଖ ପ୍ରଦାନ କରାଯାଇଛି। ତେବେ ସୂଚନାଯୋଗ୍ୟ ଯେ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀମାନଙ୍କୁ କୃଷି ଏବଂ ଆନୁଷ୍ଠାନିକ କାର୍ଯ୍ୟରେ ସହାୟତା କରିବା ପାଇଁ 2019 ମାସରେ କାଳିଆ ଯୋଜନା ଆରମ୍ଭ ହୋଇଥିଲା ଏବଂ ଏହି ଯୋଜନା ଆଜି ଭାରତୀୟ ସ୍ତରରେ ଏକ ଆଦର୍ଶ ଯୋଜନା ହୋଇପାରିଛି। ତେବେ ବିଶ୍ୱ ବ୍ୟାଙ୍କ ତଥା ଅନୁଯାୟୀ କାଳିଆ ଯୋଜନାର କାର୍ଯ୍ୟକାରୀ ହେବା ପରେ ପୂର୍ବ ବର୍ଷ ଅପେକ୍ଷା ଚାଷୀମାନଙ୍କ ଋଣ ଭାର ଅପେକ୍ଷାକୃତ କମିପାରିଛି। ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୁଁ ଚାହେଁ ମୋ ରାଜ୍ୟର ଚାଷୀ ତାର ଉତ୍ପାଦିତ ଜିନିଷର ଉଚିତ ମୂଲ୍ୟ ପାଉ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।